ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 88 ଲୋକସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ସକାଳ 9ଟା ସୁଦ୍ଧା ସବୁଠୁ ଅଧିକ ଭୋଟିଂ ହୋଇଛି ତ୍ରିପୁରାରେ। ଏଠାରେ 16.65% ମତଦାନ ହୋଇଛି ଏବଂ ପଶ୍ଚିମବଙ୍ଗରେ 15.68% ମତଦାନ ହୋଇଛି। କଡ଼ା ସୁରକ୍ଷା ଭିତରେ ମତଦାନ ଜାରି ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, କିଭଳି ଭାବରେ ଚିତ୍ର ରହୁଛି ମତଦାନ କେନ୍ଦ୍ର ବାହାରେ ଏବଂ କର୍ଣ୍ଣାଟକରେ ଆଜି 14ଟି ଆସନରେ ବର୍ତ୍ତମାନ ଭୋଟିଂ ଜାରି ରହିଛି, କିଭଳି ଭାବରେ ଚାଲିଛି ଭୋଟିଂ ଗୋବିନ୍ଦ?
ନିହାତି ସୁନିତା, ଆମେ ଯଦି କହିବା, ଯଦି ଦେଖୁଥିଲେ ଆମେ ଯେମିତି 9ଟା ବୁଲେଟିନରେ ଦେଖୁଥିଲେ, ନିଶ୍ଚିତ ଭାବରେ ଯଦି ଆମେ କହିବା ଆଜି ଯେଉଁ କର୍ଣ୍ଣାଟକରେ 28ଟି ଲୋକସଭା ଆସନରୁ 14ଟି ଲୋକସଭା ଆସନରେ ଯେଉଁ ମତଦାନ ହେଉଛି, ତା ଭିତରୁ ଆମେ ଯଦି କହିବା ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ମଧ୍ୟ ନିର୍ବାଚନ ହେଉଛି, ଯେଉଁ ଲୋକସଭା ଆସନରେ ହେଉଛି। ଆମେ କହିବା ଯଦି 9ଟା ସୁଦ୍ଧା, ଯାହାକି ଯେଉଁ ଇଲେକ୍ସନ କମିଶନଙ୍କ ରିପୋର୍ଟ ଅନୁଯାୟୀ କର୍ଣ୍ଣାଟକରେ 7ଟାରୁ 9ଟା ସୁଦ୍ଧା 9.21% ଭୋଟିଂ ହେଇଛି। ଏବେ ସୁଦ୍ଧା ଆମେ ଯଦି କହିବା, ଆଉ ରିପୋର୍ଟ ଆସିନଥିଲେ ମଧ୍ୟ ଯାହା ସୂଚନା ଅଛି ମଧ୍ୟ ମତଦାତାଙ୍କର ଭିଡ଼ ଲାଗିଛି। ଆମେ ଯାହା ଦୃଶ୍ୟ ଦେଖୁଥିଲୁ ସକାଳେ ଯେମିତି କୋରମଙ୍ଗଳାରେ ଥିଲୁ, ଏବେ ଆମେ ବୋମନାହାଲି ଆଉ ଗୋଟେ ଯେଉଁ ବିଧାନସଭା କ୍ଷେତ୍ରରେ ଆମେ ଅଛୁ, ଯାହାକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଏଠାରେ ଯେଉଁ ବାଙ୍ଗାଲୋର ସାଉଥ ରହିଛି, ଏଇ ସାଉଥରେ ଯେଉଁ ହେଭିୱେଟ୍ ତେଜସ୍ୱୀ ସୂର୍ଯ୍ୟ ଏବଂ କହିବା ଯେଉଁ ସୌମ୍ୟା ରେଡ୍ଡି ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ବିଜେପିରୁ ତେଜସ୍ୱୀ ସୂର୍ଯ୍ୟ ଯେ ପ୍ରାର୍ଥୀ ଅଛନ୍ତି, କିଛି ଭୋଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ନମସ୍କାର। ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଯେ ଆମର ଓଡ଼ିଶାରୁ ଆସି ଆମର ଯାହା ବି ଏଠି ବାଙ୍ଗାଲୋରରେ ପ୍ରୋବ୍ଲେମ୍ ହେଉଛି, ସେ ଫେସ୍ କରିକି।
କ'ଣ କହିବେ ମତଦାତା ଆଜି?
ନିଶ୍ଚିତ 100% ଏଠି ମୋଦିଜୀଙ୍କର ବହୁତ ପାୱାରଫୁଲ୍ ରହୁଛି ବାଙ୍ଗାଲୋରରେ। ଆମେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଏଠି ଓଡ଼ିଶାରୁ ଆସି ଏଠି ଦାଦନ ଖଟୁଛନ୍ତି, ଯଦି ଓଡ଼ିଶାର କୌଣସି ନାହିଁ ସେମିତି କିଛି ସୁବିଧା, ତେଣୁକରି ଏଠି ବାଙ୍ଗାଲୋରର ସବୁ ପ୍ରବାସୀ
ଭୋଟର ହିସାବରେ ଆପଣ ସାବ୍ୟସ୍ତ କରୁଛନ୍ତି ମତଦାନ କରୁଛନ୍ତି?
ନିଶ୍ଚିତ। ମୁଁ ଦେଖନ୍ତୁ ଭୋଟ ଏବେ ଦେଇକି ଆସିଲି, କାରଣ ଏଠି ଆମେ ସମସ୍ତେ ଚାହୁଁଛୁ ମୋଦି ଆସୁ ଏବଂ ତେଜସ୍ୱୀ ସୂର୍ଯ୍ୟ ଆସୁ।
ଆପଣ କ'ଣ କହିବେ, ମତଦାନ ଦେଇଛନ୍ତି ଆପଣ?
ଦେଖନ୍ତୁ, ବାଙ୍ଗାଲୋରର ବର୍ତ୍ତମାନ ଯେଉଁ ଭୋଟ ମହଲ ଚାଲିଛି, ଏଠି ସବୁ ପ୍ରବାସୀ ଓଡ଼ିଆମାନେ ଯେଉଁ ଆମର ଆସିକି ରହିଛନ୍ତି, ତାଙ୍କୁ ହେଲ୍ପ ପାଇଁ ଏଠି ସମସ୍ତେ ମୋଦିକୁ ଚାହୁଁଛନ୍ତି। ଆଉ ମୋଦି ଏଠି ଏକ ନମ୍ବରରେ ରହିବ। ଆମର ଯେଉଁ ସାମସଙ୍ଗ ପାଲିଆ ଆମେ ଯେଉଁ ବସବାସ କରୁଛେ, ସମସ୍ତେ ଆମେ ମୋଦିକୁ ହିଁ ସପୋର୍ଟ କରୁଛେ। 100% ଏଠି ମୋଦି ହିଁ ଆସିବ।
ନିହାତି ଭାବରେ ଯାହା ମତାମତ ନେଉଥିଲେ, ଯେଉଁ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ଉତ୍ସାହ ରହିଛି, ଆମେ ଯଦି କହିବା ଧୀରେ ଧୀରେ ବଢୁଛି, ଯେହେତୁ ଖରାର ତାତି ଧୀରେ ଧୀରେ ଯେତେ ବଢୁଛି, ଭୋଟର ମାଧ୍ୟମ ମଧ୍ୟ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଖରାର ତାତିକୁ ଅସହ୍ୟ ନ କରି ସେମାନେ ନିହାତି ଭାବରେ ଆସୁଛନ୍ତି ଏବଂ ଭୋଟ ଦଉଛନ୍ତି।
ନିହାତି ଖରା ତାତିକୁ ଖାତିର ନକରି ଭୋଟର ପହଞ୍ଚୁଛନ୍ତି ବୁଥରେ ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ଚାଲିଛି ଭୋଟିଂ ବେଙ୍ଗାଲୁରୁରେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଗୋବିନ୍ଦ ବାରିକ।